Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆପଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭ୍ୟାକେନ୍ସି ରହିଛି ଆପଣଙ୍କର Office of the District Judge Nuapada ତରଫରୁ, ଯେଉଁଥିରେ ଆପଣଙ୍କର ସମୁଦାୟ ଚାରିଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ 13ଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଗୋଟିଏ ପଦବୀ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ତିନୋଟି ଏବଂ ଅମିନ ପାଇଁ ଗୋଟେ ପଦବୀ ଖାଲି ରହିଛି। ସାଲେରୀ ଡିଟେଲ୍ସ ଏଠି ମେନସନ୍ ରହିଛି, ଆପଣ ନିଜେ ଦେଖିପାରିବେ। ଭ୍ୟାକେନ୍ସି ମଧ୍ୟ ଏଠି ମେନସନ୍ ରହିଛି, ଯେପରିକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର 13ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭ ମେଲ୍ରେ ଦୁଇଟି, ଓମେନ୍ରେ ଗୋଟିଏ, ଏସ୍ଇବିସିରେ ମେଲ୍ରେ ଗୋଟିଏ, ଓମେନ୍ରେ ଗୋଟିଏ, ଏସ୍ସିରେ ମଧ୍ୟ ସେଭଳି ଗୋଟେ ଗୋଟେ ପଦବୀ ଖାଲି ରହିଛି। ଅନ୍ୟ ସବୁରେ କିପରି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଡିଭାଇଡ଼ କରାଯାଇଛି, ତା ଆପଣ ନିଜେ କ୍ରସ୍ ଚେକ୍ କରି ଜାଣିପାରିବେ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି ଆପଣଙ୍କର +2 ଆପଣ ପାସ୍ କରିଥିବା ନିହାତି ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ମଧ୍ୟ ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାৎ DCA course କରିଥିବା ନିହାତି ଆବଶ୍ୟକ। ବୟସ ଆପଣଙ୍କର ରହିଛି 29 ଜୁଲାଇ 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ତା ଅର୍ଥ ଆପଣ 29 ଜୁଲାଇ 1989ରୁ 29 ଜୁଲାଇ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏ ଡେଟ୍ର ଆଗରୁ ନୁହଁ କିମ୍ବା ଏ ଡେଟ୍ ପରେ ଆପଣ ଜନ୍ମଗ୍ରହଣ ନ କରିଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାৎ ଆପଣଙ୍କ ବୟସ 18ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ପର୍ସନ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଉପରେ ପଢ଼ିଥିବା ଦରକାର। ତା ଅର୍ଥ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଜୁନିୟର ଟାଇପିଷ୍ଟ ପଦ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ରହିଛି। ଆପଣଙ୍କ ଯେହେତୁ ନାଁ ହିଁ ରହିଛି ଜୁନିୟର ଟାଇପିଷ୍ଟ, ଟାଇପ୍ ରାଇଟିଂ ଆପଣଙ୍କ ରହିଛି ମିନିମମ୍ 40 ୱାର୍ଡ଼ ପର ମିନିଟ୍ ଆପଣଙ୍କ ସ୍ପିଡ଼ ରହିଥିବା ଦରକାର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ମଧ୍ୟ ଆପଣଙ୍କ ଟାଇପିଂ ସ୍ପିଡ଼ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ତା ସହିତ ସର୍ଟ ହ୍ୟାଣ୍ଡ ସ୍ପିଡ଼ 80 ୱାର୍ଡ଼ ପର ମିନିଟ୍ ହେଇଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କ ଯେଉଁ ଅମିନ ପଦବୀ ରହିଛି, ସେଥିପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ଯେଉଁ ରହିଛି, ତାହା ଆପଣ ପାସ୍ କରିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। SC, ST ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ ଏ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ରହିଛି। ପ୍ରଥମେ ରହିଛି ରିଟନ୍ ଏକ୍ଜାମ୍, ଯାହାକି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି ରିଟନ୍ ଏକ୍ଜାମ୍। ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ ରହିଛି। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ପ୍ରାକ୍ଟିକାଲ ଟେଷ୍ଟ ରହିଛି ଆପଣଙ୍କ 100 ମାର୍କର, ଇଣ୍ଟରଭ୍ୟୁ ରହିଛି 45 ମାର୍କର। ଯେଉଁମାନେ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ତାପରେ ସେମାନଙ୍କ ପ୍ରାକ୍ଟିକାଲ ଟେଷ୍ଟ ହେବ, ନେକ୍ସଟ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଏଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଜୁନିୟର ଟାଇପିଷ୍ଟ ମଧ୍ୟ ଠିକ୍ ସେଇଭଳି, ଯାହା ଆପଣଙ୍କୁ କହିଲି ଆଗରୁ, ଏଠି ମଧ୍ୟ ସେଇ ଜିନିଷ ହିଁ ରହିଛି। ନେକ୍ସଟ ରହିଛି ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିରେ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ, ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ରହିଛି ଆପଣଙ୍କର ଅମିନ, ଯେଉଁଥିରେ ଆପଣଙ୍କର ପ୍ରଥମେ ରିଟନ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ହେବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯାହାକି ଆପଣଙ୍କ କମ୍ପ୍ୟୁଟର ହେବ। ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ସର୍ଭେ ରିଲେଟେଡ୍ ଯେଉଁ ନଲେଜ ରହିଛି, ତାର ଟେଷ୍ଟ କରାଯିବ। ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଯାହାକି 30 ମାର୍କର ରହିଛି। ସିଲାବସ୍ ଡିଟେଲ୍ସ ଏଠି ମେନସନ୍ ରହିଛି, ଆପଣ ଚେକ୍ କରିପାରିବେ। ଡିଟେଲ୍ସ ସିଲାବସ୍ ଏଠି ଦିଆଯାଇଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 7 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ମେନସନ୍ ରହିଛି "Paste your self attested passport size photograph", ଅର୍ଥାৎ ଆପଣ ଫଟୋରେ ନିଜ ସିଗ୍ନେଚର କରିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁଟି ଏଠି ମେନସନ୍ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି, ଯାହାକି ଆପଣଙ୍କର ଯେଉଁ ଦଶମ, +2, ୟାର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ଏବଂ ସେ ଯେଉଁ ଜେରକ୍ସ କପିରେ ଆପଣ ସିଗ୍ନେଚର ନିହାତି କରିବେ, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍। ନେକ୍ସଟ ରହିଛି ଆପଣଙ୍କର 100 ଟଙ୍କାର ଟ୍ରେଜେରୀ ଚାଲାଣ, ଯେଉଁମାନଙ୍କର ଦେବାକୁ ପଡ଼ିବ। ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ କହିଲି, SC, ST ପ୍ରାର୍ଥୀଙ୍କୁ ଛାଡ଼ି ସମସ୍ତଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ। ସେ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଡିପ୍ଲୋମା, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଛନ୍ତି, DCA course, ତାର ମଧ୍ୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ଗ୍ୟାଜେଟ୍ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର ଅଥବା ସରପଞ୍ଚଙ୍କଠାରୁ ଆଣିବେ ଏବଂ ସେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ର ଓରିଜିନାଲ୍ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟେ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 30 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ, ୟାକୁ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଯେଉଁମାନେ PWD candidate ରହିଛନ୍ତି, ସେମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ମଧ୍ୟ ଦରକାର। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଟୁ the district ଜଜ୍, ନୂଆପଡ଼ା। এই ଆଡ୍ରେସରେ 29 ଜୁଲାଇ 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଅଥବା ଯଦି ଆପଣ ନୂଆପଡ଼ା ଜିଲ୍ଲାର ଯଦି ଆପଣ ବାସିନ୍ଦା ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ସୁବିଧା ରହିଛି, ଆପଣ ଯାଇ ଆପଣ ଅଫିସରେ ମଧ୍ୟ ଦାଖଲ କରିପାରିବେ, ଡ୍ରପ୍ ବକ୍ସରେ ଅଫିସରେ ଦାଖଲ କରିପାରିବେ। ଏଠି ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDFର ଲିଙ୍କଟି ପାଇବେ, PDF ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।